କ'ଣ ଦେଖାଯାଉନି?
ରହିଯା ବିବେକ, ବିବେକ, ମୋ କଥା ଟିକେ ଶୁଣ। ବିବେକ, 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 ରହିଯା ବିବେକ।
ବିବେକ, ଶୁଣ।
କ'ଣ ହେଇଛି ବିବେକର?
ଡାଡ୍, ବିବେକ ସୁନୟନାଙ୍କୁ ଦେଖିଥିଲା।
ସତରେ କ'ଣ ଦିଅର ବାବୁ ସୁନୟନାକୁ ଦେଖିଥିଲେ? ଆଉ ଯଦି ତାକୁ ଦେଖିଥିଲେ, ତାହେଲେ ତାକୁ ଘରକୁ କ'ଣ ପାଇଁ ଆଣିଲେନି?
ଚୁପ୍ କର।
କ'ଣ ହେଲା? ସୁନୟନା ବଞ୍ଚିଛନ୍ତି? ତାହେଲେ ମୋ ମା ବି ତ ବଞ୍ଚିଥିବେ।
ଆରେ, ତୁ କୋଉଠୁ ବହି ଯାଉଥିବା ଗଙ୍ଗାରେ ହାତ ଧୋଇବାକୁ ଚାଲି ଆସିଲୁ? ଯୋଉମାନେ ମରିଯାଇଛନ୍ତି ସେମାନେ କେବେ ଫେରି ଆସିବେନି। ପ୍ରିୟା, ତୁ ପିଲାମାନଙ୍କୁ ଭିତରକୁ ନେଇଗଲୁ।
ଆଜ୍ଞା ମମି।
କିନ୍ତୁ ଏମିତି କେମିତି ହେଇପାରିବ? ବିବେକ ସହିତ ସୁନୟନା କେମିତି ଦେଖାହେଲା?
ବାସ୍ ଚୌଧୁରୀ ବାବୁ, ଏବେ ଏ ବିଷୟରେ ଆମେ କିଛି ବି କଥା ହେବାନି। ତମେ ଖାଲି ଜଲ୍ଦି କୋଉ ଭଲ ଡକ୍ଟରକୁ ଟିକେ ଡାକ। କେଜାଣି ଆମ ବିବେକର କ'ଣ ହେଇଛି।
ୟାକୁ ପାର ଆଉ ଦେବଦାସଙ୍କ ପ୍ରେମ କହନ୍ତି ଅପା। ବିବେକ ଏବେ ଆଉ କୋଉ କାମକୁ ନୁହଁ। ମୁଁ ଠିକ କହିଲି ନା ଅପା?
ମମି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ବିବେକଙ୍କ ସହିତ କଥା ହେଉଛି। ବିବେକ, ତମେ କ'ଣ କରୁଛ?
ପ୍ଲିଜ, ମତେ ଟିକେ ଏକା ଛାଡ଼ି ଦିଅ।
ମୁଁ ଜାଣିଥିଲି ସୁନୟନା, ମୁଁ ଜାଣିଥିଲି ତମେ ବଞ୍ଚିଛ। ମତେ ଯିଏ ଯେତେ କହିଲେ ବି ମୋ ମନ ମାନୁନଥିଲା, କାହିଁକି ନା ମୁଁ ମୋ ସୁନୟନାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ମତେ କେବେ ବି ଏକା ଛାଡ଼ିକି ଯାଇପାରିବେନି। ମତେ ସବୁବେଳେ ଲାଗୁଥିଲା ଯେମିତି ତମେ ମୋ ଆଖ ପାଖରେ ଅଛ। ଆମ ଶରୀର ସିନା ଦିଟା, ଆମ ଆତ୍ମା ପୁରା ଗୋଟେ। ସେଥିପାଇଁ ମତେ ସବୁବେଳେ ଫିଲ୍ ହଉଥିଲା। ମୁଁ ଏବେ ବୁଝିପାରୁଛି ସେସବୁ କାହିଁକି ହଉଥିଲା। ତମେ କେବଳ ମୋ ଆଖି ସାମ୍ନାରୁ ଦୂରେଇ ଯାଇଥିଲ, କିନ୍ତୁ ସବୁବେଳେ ମୋ ହୃଦୟରେ ଥିଲ ତମେ।
ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ।
ଇଏ ତମ ସୁନୟନା ନୁହଁ, ଇଏ ମୋ ବୋହୂ ସବିତା।
ଇଏ ଆପଣଙ୍କ ବୋହୂ ନୁହଁ, ମୋ ୱାଇଫ୍ ସୁନୟନା।
ସେ ମୋତେ ଆଜି ତାଙ୍କ ସ୍ତ୍ରୀ ବୋଲି କାହିଁକି କହୁଥିଲେ? ଆଉ ମଝି ରାସ୍ତାରେ ଏମିତି ଏତେ ରିକ୍ୱେଷ୍ଟ କରିକି କାହିଁକି ଅଟକଉଥିଲେ? ତାଙ୍କ ଆଖିରେ ମୋ ପାଇଁ ସହାନୁଭୂତି ଥିଲା, ତାଙ୍କ କଥାରେ ମୋ ପାଇଁ ଭଲ ପାଇବା ଥିଲା, ଦୁଃଖ ଥିଲା, କଷ୍ଟ ଥିଲା, ଅପେକ୍ଷା ଥିଲା। ଯେମିତି ଲାଗୁଥିଲା ସେ ସବୁ ସତ କହୁଛନ୍ତି। କିନ୍ତୁ ଏସବୁ ସତ କେମିତି ହେଇପାରିବ? ମୁଁ ତ ତାଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁଛି, କିନ୍ତୁ ମୋତେ ଆଜି ତାଙ୍କୁ ଦେଖି ଲାଗୁଥିଲା ଯେମିତି ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି। ଆଉ ଏ ସୁନୟନା, ମୋତେ ଲାଗୁଛି ମୁଁ ଯେମିତି ଏ ନାଁ ଆଗରୁ ବହୁତ ଥର ଶୁଣିଛି।
କିନ୍ତୁ ସୁନୟନା, ମୁଁ ଗୋଟେ କଥା ବୁଝିପାରୁନି, ତମେ ମତେ ଦେଖିକି ଏମିତି କାହିଁ ବିହେଭ୍ କଲ ଯେମିତି ତମେ ମତେ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛ? ତମେ ତମ ବିବେକ ବାବୁକୁ ଚିହ୍ନିବାକୁ ମନା କରିଦେଲ, କିନ୍ତୁ କାହିଁକି? ତମେ ଏତେ ବର୍ଷ ହେଲା ଏ ସହରରେ ଅଛ, କିନ୍ତୁ ମୋ ପାଖକୁ ଆସିଲନି କାହିଁକି?
ତୋର ସାହସ କେମିତି ହେଲା ମୋ ବୋହୂକୁ ଛୁଇଁବାକୁ? ଇଏ ତମ ସୁନୟନା ନୁହଁ, ଇଏ ମୋ ବୋହୂ ସବିତା।
ସୁନୟନା, କାହିଁ ଏମିତି ନୁହଁ ତ ତମକୁ ମୋ ସହିତ ମିଶିବା ପାଇଁ କିଏ ମନା କରୁଛି?